ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଜବରଦସ୍ତ ଭିଡ଼ିଓ ଦେଖେଇବା କ'ଣ କରୁଛନ୍ତି। ଆମେ ବି ବହୁତ ଭଲରେ ଅଛୁ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ କରୁଛନ୍ତି। ଘର ଆମେ ଯିବା ପାଇଁ ବାଲେଶ୍ୱର ବାହାରିଲୁଣି। କ'ଣ ସବୁ କରାହେଉଛି ଦେଖିବା।
ମୁଁ ନହେଲେ
ବାବା ସବୁ
ସବୁ ସଫା କରିଦେଇଛି।
ଆଉ ସବୁ ଶାଗ ସବୁ ବାଣ୍ଟ ଭାଗା ହେଉଛି। ତମେ ଖାଇବନି କାଇଁ? ସବୁ ଆଣି ତମ ଟିକେ ଟିକେ ମା, ତମେ ସବୁ ଖାଇବନି ସବୁ?
କିସଲ?
ହଉ, ଦେଇ ଦେଉଛନ୍ତି। ଦୁଇଟା ରଖିଦେଉନ, ଦୁଇଟା ତିନିଟା ଖଣ୍ଡ। ଗୋଟେ କାଁର ଦୁଇଟା ଖଣ୍ଡ ରଖୁନ, ରହିବ।
ନା, ସେ ରାନ୍ଧିବନି।
ହଁ, ଆମ୍ବ କଷି ଅଦା ହେଇଠି ରଖ ଦୁଇଟା, ଆମ ଦୁଇଟା, ତାଙ୍କ ଦୁଇଟା ଦିଅ। ମୁଁ ଏଇ ଆଣିବି। ସେ ବଡ଼ି ମୁଁ ଜାଣନି, ଦେଖିବା। ସେ ଘିନି ଯାଇଛନ୍ତି ସେ ମାଛ ଗୋଟେ କହିଲା ସବୁ ବଡ଼ି ବିଛା ଟାଇମ୍ ହେଇଗଲାଣି କହିକି ସବୁ ଘିନି ଯାଇଛନ୍ତି। ଆମ୍ବ କଷି ଅଦା।
ଆଉ ନାହିଁ ଆମ୍ବ କଷି?
ହୁଁ, ଟ୍ରକ୍ ଭାରି ଆଣ। ଏତିକି ହେଲାଣି କି କମ୍ ହେଲାଣି ନା ଏତିକି? ହଉ ନିଅ, ତମେ ଟିକେ ନିଅ, ଆମେ ଟିକେ ନେବୁ। ଏଠି ଦୁଇଟା ରଖିଦେଲେ ହେଇଯିବ। ଶାଗ ସବୁ ବାଡ଼ିରୁ ଆସିଛି, କୁଶିଳା ଶାଗ ଆସିଛି, ତାର ପୋଇ ଶାଗ। ଏ ନାଡ଼ି, ପୋଇ ନାଡ଼ି। ସେ ନା ବେଗ ତଳିରେ ରଖିଦବ, ବେଗ ତଳିରେ ରଖିଦବ ସବୁ।
ଶାଗ ତା ଦେହରେ କିଛି କାଢି।
ହୁଁ, କଅଁଳିଆ କଲା ଥୋଡ଼ ନା, ତମେ ଏଇକ୍ଷଣା ଭାଙ୍ଗିବ କାଲ।
ଶାଗଟା ହଉଛି ନା, ନାଡ଼ିଟା ମିଠା ଲାଗୁଛି, ଟାଣ ଟିକେ ଲାଗୁଛି କିନ୍ତୁ ମିଠା ଲାଗୁଛି।
ନା, ଏଇକ୍ଷଣା ଭାଙ୍ଗିବ କା ମଞ୍ଚା।
ତାକୁ ଚିଙ୍ଗୁଡ଼ି ମାଛ ଗୋଗୁଆ ସୁନା ଦରକାର ଦେଇକି ଖାଲି ଖଟା ଦେଇଦେବ ଟିକେ।
ସେଦିନ ତମେ ଯାଇଥିଲ, ତମେ ବି ଗଗୁଆ ପାଇଲେନି। 60 ଟଙ୍କା ଲେଖାଏଁ ମାଉସୀ ଅଧ କିଲୋ ଆଣିଲେ, ହେଇ ତାଙ୍କର ପକୁଡ଼ି କରି ଖାଇଦେଲେ ଆଣିକି। ହଁ, ବଢ଼ିଆ ନାଗିବ। କର୍ଣ୍ଣଫ୍ଲକ୍ସ ଗୁଡ଼େଇ ଦେଇକି ସେ ନା ବଡ଼ା ଦେଇକିନା ସେ ତଥାପି କହୁଲା ବେ, କହିଲା ହେଉଛି ମୁଁ ତୋତେ ଗଗୁଆ ଆଣିକି ଦେମି, ନାଡ଼ି ପକେଇ ଖଟା ଦେଇକି ମୋତେ ଦେବୁ। ନା, କହିଲା ମୋତେ ମୁଁ ଗଗୁଆ ଦେମି ତୋତେ, ଆଉ ତୁ ହେଉଛି ମୋତେ ଖଟା ଦେଇକି ଟିକେ ଦେବୁ ମୋତେ ରାନ୍ଧିକି। ମନେ ହଉ ଆଣ ପୁରା ବଡ଼ି ତ ମାର୍ଗ ମାସ ମୁଁ ଖାଇବିନି, ନହେଲେ ମୁଁ
ଥରେ ଗଗୁଆ ରଖିଥିଲି, ମୋ ଚାଲିଗଲା ମାସ ଖଣ୍ଡେ। କେମିତି ରାନ୍ଧିଲା ବେଳକୁ ବାର ଥିବନି, ଏଠି ଥିବନି, ଆକୁ ଥିବନି, ତାକୁ ଥିବନି, ଦିନ ଚାଲିଗଲା।
ମାଛ ଆମର ଆସିଲା, ଥୁଆରି ମାଛ, ଏ ଭଜା ଚାଲିଛି। ଏଟା ଲୁଣ ହଳଦୀ ଗୋଳା ଚାଲିଛି, ସେଠି ଭଜା ଚାଲିଛି, ସେଟା ବି କେଳା ଚାଲିଛି ଆହୁରି। ଆମେ ଏବେ ବାହାରିଲେ ଯିବା ପାଇଁ। ବାହାରି ସାରିଲେଣି ସବୁ, ଲୁଗାପଟା ସବୁ ନାଇ ସାରିଲେଣି, ପିନ୍ଧା ପିନ୍ଧି ସରିଗଲାଣି। ଗେଲି ବି ବାହାରି ସାରିଲାଣି, ରେଡ଼ି ହେଇସାରିଲାଣି। ଗେଲିରେ ଆଜି ଭଲ, ତାର ଆଜି ସ୍କୁଲ ଯିବନି ଆଉ। ଏଇ ବାହାରି ସାରିଲେଣି। ହଁ, ଚାଲ। ଏଇଟା ବାପାଙ୍କ ବ୍ୟାଗରେ ନାଇଁ ଦେଲୁନି କି? ଆମେ ଏବେ ରାସ୍ତାରେ ଯାଉଛୁ, ଗୋପାଳପୁର ପାରେଇଲେଣି, ବାହାନଗା ବାଟ। ଆମେ ଆସି ବାହାନଗା ପହଞ୍ଚିଲୁ। ଏଇଠି ଆମ ଟ୍ରେନ୍ ଇଏ ହେଇଥିଲା, ସେ ବଗି ଉଠେଇ ନେଇଗଲେଣି। କାଟି ଆହୁରି ଅଛି, ଦେଖ। ନଉଛନ୍ତି, କାଟିକି ସବୁ ନଉଛନ୍ତି। ଏପଟରେ ବି କିଛି
ବହୁତ, ଏପଟେ ବେଶୀ।
କିଛି ପୁରା ହେଇଯାଇଛି। କଟା ଚାଲିଛି ସବୁ।
ସିଲିଣ୍ଡର ଏଇପଟେ ତ ବେଶୀ।
ଏପଟରେ ବେଶୀ ହେଇଛନ୍ତି। ବାହାନଗା ମାର୍କେଟ, ଟ୍ରେନ୍ ଟ୍ରାଜେଡ଼ି ହେଲା ସେଇ ମାର୍କେଟ ଏଟା। ଆଉ ଓଭର ବ୍ରିଜ୍।
ଗଳିକି ଆମେ ଆର ପଟକୁ ବାହାରିଲୁ। ପଟରୁ ପଳେଇ ଆସିଲେ, ସ୍କୁଲଟା ସେ ପାଖ ରହିଗଲା ନା ଆର ପାଖଟା। ଆମେ ନ୍ୟାସନାଲ୍ ଉପରେ ପୁରା ପହଞ୍ଚିଗଲେ। 5 ନମ୍ବର ଜାତୀୟ ରାଜପଥ ନା ଆମର ଏଇଟା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଘର। ଛାଡ଼ି ଦେଇକି ପଳା। ଏବେ ଟିକେ ସନ୍ଧ୍ୟା ହେଇଗଲା। ଆମେ ଘରୁ ଆସିଲା ପରେ ଆଉ ମାନେ 12ଟା ଆସି ପହଞ୍ଚି ହେଇଯାଇଥିଲା। ମୁଁ ଆଉ ଅଲଗା ଭିଡ଼ିଓ କିଛି ଦେଖାଇ ପାରିନଥିଲି। ସେଥିପାଇଁ ମୁଁ ଆଉ ବହୁତ କାମ ଥିଲା, ଲୁଗାପଟା ସଫା, ଆଜି ଗୁରୁବାର କାଲିକି, ସେଥିପାଇଁ ମୁଁ ହେଉଛି ଦେଖାଇ ପାରିନଥିଲି। ମୁଁ ଆଜି ଏବେ ସନ୍ଧ୍ୟା ଦେଇ ସାରିଲା ପରେ ସବୁ ମୁଁ ଦେଖାଉଛି ଭିଡ଼ିଓ କ'ଣ କ'ଣ କରାହେଉଛି। ଗେଲି ଏଠି କାଟୁଛି ଝୁଣ୍ଟି, ଏସବୁ କାଟି ସାରିଲାଣି ଗେଲି। ସବୁ ଏଇ ଝୁଣ୍ଟି କଟା ହେଇଛି, ତା ମାଉସୀ ଘର ଝୁଣ୍ଟି ସବୁ କଟା ହେଇଛି। ଆମେ କାଟୁଛୁ, ଆମର କଟା ହେବ। ଏସବୁ ଏଇ ଝୋଟି ଆହୁରି କଟା ହେଇନି, କଟା ହେବ। ଆଜ୍ଞା।
ଆଉ ଗୋଟେ, ଆଉ ଦୁଇଟା।
ହଁ, ଆଉ ତିନିଟା କଟା ହେବ। ଟିକେ ପାଣି ବଢ଼ିଆ ହେଇ ମିଶେଇ ଦେନି, ମିଶେଇ ଦେ ଟିକେ, ସେ ଟିକେ ମିଶେଇବୁ। ହୁଁ। ଗୁରୁବାର ଓଷା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ପାଣି। ଏମିତି ଦେଖ, ଏମିତି ଏମିତି କଲୁ ନା ଥୁପା।
ଏଠି ଆମର ଗାଁରେ ରହିଥିଲୁ ଯେଉଁ, ଆମର ଏତେ ଅସୁବିଧା ହେଲା ଯେ ମାନେ ନେଟ୍ ଚାଲିଲାନି, ମାନେ ଏଡ଼ିଟିଂ ଟୋଟାଲ୍ ହେଇପାରିଲାନି।
ସରି, ଭିଡ଼ିଓଟା ଏତେ ଲେଟ୍।
ହଁ, ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ ହେଉଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଆମେ ହେଉଛି ମାନେ ବହୁତ ହଇରାଣ ହେଉଥିଲୁ ଗାଁରେ ଯାଇକି, ନେଟ୍ ମାନେ ଟୋଟାଲ୍ ପାଉନଥିଲା। କ'ଣ ତାର ହେଉଥିଲା ବହୁତ, ମାନେ ଆମେ ବହୁତ ଟ୍ରାଏ କରୁଛୁ, ତଥାପି ହେଇପାରିଲା ନାହିଁ। ତାପରେ କାମ ଏତେ ଥିଲା ବି, ଆଉ ବାହାରେ ତଥାପି ଛାତ ଉପରେ ଯାଇକି କଲୁ ବି ହେଇପାରୁନଥିଲା। ଯାହା ହଉ।
ଭିଡ଼ିଓଟା ବହୁତ ସ୍ଲୋ ଥିଲା।
ହୁଁ, ଭିଡ଼ିଓଟା ପୁରା ବହୁତ ସ୍ଲୋ ହେଉଥିଲା ଟୋଟାଲ୍, ମାନେ ବାହାରକୁ ଆଉ ମାନେ ଟୋଟାଲ୍ ହେଉନଥିଲା ସୁଧୁ। କ'ଣ ତାର ପ୍ରୋବ୍ଲେମ୍ ହେଲା ଆମେ ବି କିଛି ବୁଝିପାରୁନୁ। ଆଗରୁ ହେଉଥିଲା, ଆଗଥର ଆମେ ଯାଇଥିଲେ ଭଲ ହେଉଥିଲା, କିନ୍ତୁ ଏଥର ପୁରା ଟୋଟାଲ୍ ହେଉନାହିଁ। ହୁଁ।
ଏ ଝୁଣ୍ଟି ଆମର ପୂଜା ମା କରୁଛନ୍ତି, ଏବେ ଦଉଛନ୍ତି।
ଆମେ କାଟିଲେ ଫୁଲ ଟିକେ, ଆମ ଘର ଟିକେ କାଟିଲେ ଝୁଣ୍ଟି ଟିକେ ଦେଇଦେବା। କାଲିକି ଗୁରୁବାର ଅଛି। ଦେଖିପାରୁଥିବେ କେମିତି ଲାଗୁଛି ଆମ ପଦ୍ମ ଫୁଲଟା, କମେଣ୍ଟ ମାଧ୍ୟମରେ ଜଣେଇବେ, ଭଲ ଲାଗୁଛି, ଖରାପ ଲାଗୁଛି।
ଆଉ ଆମକୁ ଭିଡ଼ିଓ ଲେଟ୍ ହେଲା ତ ସେଥିପାଇଁ ପ୍ଲିଜ୍ ଆମକୁ କିଛି କହିବେନି, କାହିଁକିନା ଭିଡ଼ିଓଟା ଆମେ ବି ଜାଣିନୁ ଏତେ ଲେଟ୍ ହେବ। ଆହୁରି ବହୁତ ଦୁଇ ତିନିଟା ଭିଡ଼ିଓ ବି ଅଛି, ଆଉ ସେଇଟା ମା ବି କହିବ କାହିଁକି ଲେଟ୍ ହେଲା, କ'ଣ ପାଇଁ, ବୋଉ କ'ଣ ମାନେ କ'ଣ ଅସୁବିଧା ଥିଲା ତାର କହ।
କହିଲି ମୁଁ, ଆମର ଭିଡ଼ିଓ ଏଡ଼ିଟିଂଟା ହୋଇପାରୁନଥିଲା, ସେଠି ନେଟ୍ ପାଉନଥିଲା ଗାଁର, ସେଥିପାଇଁ ଆମେ ଏତେ ହଇରାଣ ହେଇଥିଲେ ଯେ
ଆମେ ନିଜେ ତ ଦେଖତେ ମୋବାଇଲ ପାଉନଥିଲେ, ଭିଡ଼ିଓ ଏଡ଼ିଟିଂ କଥା ଦୂର।
ଆମେ ବହୁତ ମାନେ
ଷ୍ଟ୍ରଗଲ୍ କରୁଛୁ,
ତଥାପି ହେଇପାରୁନଥିଲା ଭିଡ଼ିଓ।
ଆଉ ଏ ଭିଡ଼ିଓଟା କେବେ ଯିବ ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ।